ଦେଖନ୍ତୁ, ଶୀତ ଦିନରେ ଗୋଟେ ବହୁତ ହି ଟେଷ୍ଟି ଶାଗ ଆସିଥାଏ, ସେଟା ହେଲା ପାଳଙ୍ଗ ଶାଗ। ତ ସେଇ ଚମତ୍କାର ଶାଗକୁ ନେଇକି ଆଜି ଗୋଟେ ମସ୍ତ ବୁଟ ପାଳଙ୍ଗର ରେସିପି ବନେଇବା। ତ ସେଥିପାଇଁ ପ୍ରଥମେ କିଛି ବୁଟ ଡାଲିକୁ ଲୁଣ, ହଳଦୀ ଏବଂ କିଛି ତେଲ ଦେଇକି ପ୍ରେସର କୁକରରେ ଦୁଇ ତିନିଟା ସିଟି ମାରିକି ସିଝେଇଦବା। ତାପରେ ଗୋଟେ ପ୍ୟାନରେ କିଛି ସୋରିଷ ତେଲରେ ଖଣ୍ଡେ ଡାଲଚିନି, ଦିଟା ତେଜପତ୍ର ଏବଂ କିଛି ଜିରା ପକେଇକି ସେଥିରେ ଦିଟା କଟା ହେଇଥିବା ପିଆଜ ପକେଇକି ଟିକେ ଭାଜିଲା ପରେ 2 ଚାମଚ ଅଦା ରସୁଣ ପେଷ୍ଟ ଆଉ ସବୁ ବେସିକ ମସଲା, ଯେମିତି କି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ଏବଂ କାଶ୍ମୀରୀ ଚିଲି ଗୁଣ୍ଡ ପକେଇକି ଅଳ୍ପ ଅଳ୍ପ ପାଣି ଦେଇକି ଟିକେ କଷିବା। ଆଉ ସେଥିରେ ଗୋଟେ କଟା ହେଇଥିବା ଟମାଟୋ ପକେଇକି ଟମାଟୋ ସିଝିଲା ପରେ 2 ଚାମଚ କରି ପାଉଡର ପକେଇକି କଷିବା। ଏବେ ସେଥିରେ ଦୁଇଟା କଟା ହେଇଥିବା ଆଳୁ ପକେଇକି ଟିକେ କଷିଲା ପରେ ସିଝା ହେଇଥିବା ବୁଟ ଡାଲିଟିକୁ ଢାଳିକି ତାକୁ 10ରୁ 15 ମିନିଟ ପର୍ଯ୍ୟନ୍ତ ଫୁଟେଇ ନେବା। ଏବେ ଆଳୁ ଆଉ ବୁଟ ଡାଲି ଅଲମୋଷ୍ଟ ସିଝିଗଲା ପରେ ଦୁଇ ବେଳା ପାଳଙ୍ଗ ଶାଗକୁ କାଟିକି ଛୋଟ ଛୋଟ କରି ପକେଇଦବା। ଆଉ ତାକୁ ଗୋଳେଇକି ଗୋଟେ ଚାମଚ ଗରମ ମସଲା ପକେଇ 5 ମିନିଟ ଫୁଟେଇଲା ପରେ ହେଇଗଲା ଆମର ବୁଟ ପାଳଙ୍ଗ ତରକାରୀ ଏକଦମ ରେଡି। ଏଇ ରେସିପିଟା ରୁଟି, ପୁରୀ ଆଉ ପରଟା ସହିତ ବେଶୀ ଭଲ ଲାଗିବ। ଭିଡିଓ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଫଲୋ କରିବା ଭୁଲିବେନି।